ନେତାମାନଙ୍କ ଭୋଟ ବେଳେ ମନେ ପଡ଼େ ଗାଁର ସମସ୍ୟା, ଅଭିଯୋଗ ଆଣିଲେ ଗ୍ରାମବାସୀ।
ଦେଖନ୍ତୁ, ଆଜି ଦୁଃଖ ସହ କହୁଛି, ଭଦ୍ରକ 30ଟା ୱାର୍ଡ଼ରେ ଇଏ 18 ନମ୍ବର ୱାର୍ଡ଼ ଏମିତିକା ଗୋଟେ ୱାର୍ଡ଼ ଯେଉଁଟାକି ସବୁ ଜିନିଷର ଅବହେଳିତରେ ଅଛି। ଏଠି MLA ଚାରି ଚାରି ଥର ଆସିଛନ୍ତି, ଆସିସାରିଲା ପରେ ବି ଏଠି କିଛି କାମ ହେଉନି। ମୁଁ ଚେୟାରମ୍ୟାନକୁ ଥରେ ଆଣିକି ଦେଖେଇଲି, ଚେୟାରମ୍ୟାନ୍ ଆସିକି ଗ୍ୟାଙ୍କୁଲି ପଠେଇଲେ, ପଠେଇକି ସଫା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଇଏ 18 ନମ୍ବର ୱାର୍ଡ଼କୁ ସବୁବେଳେ ଯେଉଁ ଅଛି ନେତା, ମନ୍ତ୍ରୀ, କୁଜି ନେତା, ସୁଜି ନେତା ସବୁ ଆସିବେ, ଆସିକି ସବୁବେଳେ ୟାକୁ ଶୋ କରିକି ନିଜ ଭୋଟ ନେଇକି ସେ ପଳାଉଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଏଠି ନେତା ବହୁତ। 18 ନମ୍ବର ଆପଣ 30ଟା ୱାର୍ଡ଼ ଭିତରେ ଖୋଜିଦେବେ, 18 ନମ୍ବର ୱାର୍ଡ଼ରେ ବହୁତ ନେତା ଆଉ ସୁଜି ନେତା ଆପଣ ବହୁତ ବାହାରିବେ। ଟିକେ ପାଣି ହେବ, କୋଦାଳ କାନ୍ଧରେ ଧରିକି ଆସିକି ପଳେଇ ଆସିବେ, ଆସି ନାଳ ନର୍ଦ୍ଦମା ସଫା କରିକି ପଳେଇବେ। ପୁଣି ଭୋଟ ସମୟ ଆସିବ, ହାତ ଯୋଡ଼ିକି ଜୁହାର ହେବେ, ଭୋଟ ନେବେ, ପଳେଇବେ। କିନ୍ତୁ ଆଜି ଦେଖନ୍ତୁ ଆପଣ, ଯେଉଁ ଅବସ୍ଥା ନାଳର ଅଛି, ସେଟା ଆଉ ଅଳ୍ପ ବର୍ଷ ହେଲେ ସବୁ ଘରେ ଘରେ ଯାଇକି ପାଣି ପଶିବ। ଇଏ ନଜର ନାଳ ମୁଁ ଯାଇକି ପୌରପାଳିକାରେ ଜଣେଇଲି, ମ୍ୟୁନିସିପାଲିଟି ବି ଏଠି କ'ଣ ହେଇଛି, ସେଟିଂ ହେଇଯାଇଛି। ନାଳ ଉପରେ ଲୋକ ଘର ତିଆରି କରୁଛନ୍ତି, କିନ୍ତୁ ପୌରପାଳିକାରୁ ଖବର ନାହିଁ। ପୌରପାଳିକା କୋମାକୁ ପଳେଇ ଯାଇଛି। ଯାହା କହିଲେ ଶୁଣୁଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ମୁଁ ଆପଣମାନଙ୍କ ଦ୍ୱାରା ସେମାନଙ୍କୁ ଅବଗତ କରୁଛି, ଯଦି ଏଇ ନାଳର କାମ ଯଦି ନ ହେଲା, ତାହେଲେ ଆଗାମୀ ଦିନରେ 18 ନମ୍ବର ୱାର୍ଡ଼ ଏଇ ମୁଲ୍ଲାସାହିବାସୀ ସବୁ ଯାଇକି ପୌରପାଳିକା ଗେଟ୍ ସାମ୍ନାରେ ତାଲା ପକାଇ ବସିବେ। ଆଉ ଯେଉଁ ନେତା ମନ୍ତ୍ରୀ ଏଠି ଆସିବେ, MLA ବି ଆସନ୍ତୁ, ଆମେ ତାଙ୍କୁ ଛିଡ଼ା କରିକି ରୋଡ଼ରେ ପ୍ରଶ୍ନ ପଚାରିବୁ, ଆପଣ ଯେଉଁ ବାରମ୍ବାର ଚାରିଥର ଆସିକି ଏଠି ପ୍ରତିଶ୍ରୁତି ଦେଲେ ନାଳ କାମ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, କାହିଁକି ହେଲାନି? ଆମେ ଏବେ ଯେଉଁ ନେତା ମନ୍ତ୍ରୀ ଆସିବେ ତାକୁ ପ୍ରଶ୍ନ ପଚାରିବୁ, ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ।
ଭଦ୍ରକ ଜିଲ୍ଲା 18 ନମ୍ବର ୱାର୍ଡ ମୁଲ୍ଲାସାହି ଗୋରିପାର ଗ୍ରାମରେ ସୂଚନା ଅନୁଯାୟୀ, ନାଳ ନଥିବାରୁ ଟିକେ ବର୍ଷା ହେଲେ ନାଳର ଅପରିଷ୍କାର ପାଣି ଘରେ ଘରେ ପଶିଯାଏ, ଯାହାଦ୍ୱାରା ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ନା ହୋଇପାରୁଛି ଏଠି ନାଳ ସଫା, ଯାହା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଇଏ ନାଳ କାମ ପାଇଁ ହଜାର ହଜାର ଲୋକ ଆସିକି ଏଠି ଦେଖୁଛନ୍ତି, ସବୁ କିଛି କରୁଛନ୍ତି। ଲେକିନ ଆସିଲେ, ଦେଖିଲେ, ଟିକେ ପଠେଇଦେଲେ, ବାସ୍, ଖାଲି ପାଣିଟା ଟିକେ ପାସ୍ ହେଇଗଲା, ତାପରେ ଆଉ କିଛି ନାହିଁ। ନାଳ ପାଣି ଯାଇ ପୁରା ଯାଇ ଆରପଟେ ଯାଇକି ଘରେ ଘରେ ପାଣି ପଶୁଛି। କେହି ଆସିଲେ ହଁ ଏ କରିଦେବା, ସେ କରିଦେବା, ମଝିରେ ଉଠିଲେ ହଁ ଖୋଳା ହେବ, ଇଏ ହେବ, ରାସ୍ତା ହେଇଯିବ, ଏ କିଛି ହେଉନି ଏକଦମ ନାଳ କାମ। ହଁ, ନା ସଫା ହେଉଛି ନା ସୁତୁରା ହେଉଛି କିଛି, ପୁରା ଏକଦମ ଜଙ୍ଗଲ ହେଇଗଲାନି। ମୋ ଘରେ ନିଜେ ପାଣି ଯାଇ ନାଗି ଯାଉଛି। ନାଳ ସାଇଡ଼୍ରେ ମୋ ଘର ଅଛି, ଘର ସାଇଡ଼୍ରେ ଯାଇ ପାଣି ନାଗି ଯାଉଛି ପୁରା। ନାଳ କାମ କର, ନହେଲେ ସଫା କର, ସବୁ କାଟି କୁଟି ପୁରା ସଫା କର, ନହେଲେ ନାଳ କାମ କରିବା କଥା। ଯେମିତି ଟଙ୍କା ସେକ୍ସନ୍ ହେଇଯାଇଛି, ସବୁ କିଛି ସେକ୍ସନ୍ ହେଇଯାଇଛି, ନାଳ କାମ ହେଉନି କାହିଁକି? ଅଭିଯୋଗ ହଜାର। ଆମର ଗୋଲମୁଖୀ ଆସିକି ନିଜେ ଏଠି ଠିଆ ହେଇକି ଦେଖିକି ଗଲେ। ଆସିଲେ, ଖାଲି ଟିକେ ଟିକେ ସଫା କରେଇ ଦେଇକି ବାସ୍, ମେସିନ୍ ଆଣିକି କଟେଇ ଦେଲେ, ଚେର ଯେଉଁଭଳିଆ ସେଇଭଳିଆ ଚେର, ଗଛ ଚେର ସେଇଭଳିଆ ରହିଲା। ଫେର କମିଲା ଟିକେ, ଗଛ ସେ ଯେଉଁଭଳିଆ ବଣକୁ ସେରକମ ବଣା ହେଇଗଲା।
ଏଠି ନେତା ମାଳ ମାଳ, କିନ୍ତୁ କାମ କିଛି ନାହିଁ, ଏନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଭୋଟ ବେଳେ ଛୋଟରୁ ବଡ଼ ମାଳ ମାଳ ନେତା କାମର ପ୍ରତିଶ୍ରୁତି ଦିଅନ୍ତି, ତାପରେ ସବୁ ଭୁଲି ଯାଆନ୍ତି ବୋଲି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।